ତମାଣ୍ଡୋରେ ଅଗ୍ନିକାଣ୍ଡ ଘଟିଛି ଏବଂ ସପିଂ ମଲ୍ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ଏ ଖବର ଆସି ପହଞ୍ଚୁଛି। ତମାଣ୍ଡୋ ଥାନା ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଏକ ଗୋଦାମ ଘରେ ନିଆଁ ଲାଗିଛି ଏବଂ ଏ ନିଆଁ ବର୍ତ୍ତମାନ ସମୟରେ ହୁତୁ ହୁତୁ ହୋଇ ଜଳୁଛି। ସପିଂ ମଲ୍ ନିକଟରେ ଥିବା ଗୋଦାମ ଘରେ ଘଟିଛି ଅଗ୍ନିକାଣ୍ଡ। କ'ଣ କାରଣ ରହିଛି, କାହିଁକି ଅଗ୍ନିକାଣ୍ଡ ଘଟିଲା, ସେ ବାବଦରେ ବର୍ତ୍ତମାନ ସମୟରେ କିଛି ତଥ୍ୟ ଆସିପାରି ନାହିଁ। କିନ୍ତୁ ତମାଣ୍ଡୋ ଅଞ୍ଚଳରେ ଏକ ଗୋଦାମ ଘରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀର ଟିମ୍। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରୁ ଅଗ୍ନିକାଣ୍ଡର ଖବର ଅଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଏଠି ଗୋଦାମ ଘରେ କେମିତି ନିଆଁ ଲାଗିଛି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅତୁଲ୍ୟ, ଇଏ ଗୋଦାମ ଘରେ କେମିତି ନିଆଁ ଲାଗିଲା? ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି। କ'ଣ ରହିଛି ଏ ଗୋଦାମ ଘରେ, ପୁରା ସୂଚନା କ'ଣ?
ବିଲକୁଲ, ନିଆଁ ଲିଭା ଲାଗିବା ପଛର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାଖାପାଖି 40 ମିନିଟ ଧରି ଏ ଅଗ୍ନିକାଣ୍ଡ ଜାରି ରହିଛି ଏବଂ ହୁତୁହୁତୁ ହୋଇ ଜଳୁଛି। ଆପଣ ଦେଖିବେ, ତମାଣ୍ଡ ଅଞ୍ଚଳରେ ଯେଉଁ ନୂଆ କରି ସୋରୁମ ସବୁ ଗଢି ଉଠୁଛି, ସେ ସୋରୁମର ସାମଗ୍ରୀ ଗୁଡ଼ିକ ପଛରେ ଏକ ଗୋଦାମ ରଖାଯାଉଥିଲା। ସେହି ଗୋଦାମ ଅଗ୍ନିକାଣ୍ଡ ହୋଇଛି। 40 ମିନିଟ ଧରି ଏ ନିଆଁ ଜଳୁଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛି। ଦୁଇଟି ଗାଡି ବର୍ତ୍ତମାନ ନିଆଁ ଲିଭାଇବାରେ ବର୍ତ୍ତମାନ ନିୟୋଜିତ ହୋଇଛି। ଅଗ୍ନିଶମ ବାହିନୀ ପ୍ରୟାସ କରୁଛି। ଯଦିଓ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ ଏବଂ ଏବେ ମଧ୍ୟ ଅଗ୍ନିକାଣ୍ଡ ଜାରି ରହିଛି। ତେଣୁ ସ୍ଥାନୀୟ ଲୋକେ ମଧ୍ୟ ପ୍ରୟାସ କରୁଛନ୍ତି ନିଆଁ ଲିଭାଇବା ପାଇଁ। ଏବଂ ଏଇ ଘରେ କଣ କଣ ସାମଗ୍ରୀ ଗଚ୍ଛିତ ଥିଲା, କେଉଁ ସୋରୁମର ଗଚ୍ଛିତ ଥିଲା ଏବଂ କିଭଳି ନିଆଁ ଲାଗିଲା, ତାର କୌଣସି ପ୍ରକାର କାରଣ ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ପ୍ରଥମେ ଅଗ୍ନି ନିଆଁ ଲିଭାଇବା ପ୍ରଥମ ଜରୁରୀ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ସେଠି କେଉଁ ସାମଗ୍ରୀ ଗଚ୍ଛିତ ଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ ଏବଂ କେହି ଜାଣିଶୁଣି ଏକ ନିଆଁ ଲଗାଇ ଦେଇଛି, କାହିଁକିନା ଦୁଇଟି ଝରକା ଯେହେତୁ ଖୋଲା ରହିଛି, ହୁଏତ ସେ ଝରକା ବାଟରେ କିଏ ନିଆଁ ଲଗାଇ ଦେଇଥାଇପାରେ। ଯେହେତୁ ସେ ସୋରୁମ ରହିଛି, ସୋରୁମ ପାଖର ସିସିଟିଭି କ୍ୟାମେରା ମଧ୍ୟ ରହିଛି, ତାର ମଧ୍ୟ ଯାଞ୍ଚ କରାଯାଇପାରେ। ଏବଂ ଅଗ୍ନିଶମ ବାହିନୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲା ନା ନାହିଁ ଏବଂ ଅଗ୍ନି କିଭଳି ନିଆଁ ସଂଯୋଗ ହେଲା, ଏସବୁର ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥା ତଦନ୍ତ କରାଯିବ। ପ୍ରାଥମିକତା ରହିଛି ବର୍ତ୍ତମାନ ନିଆଁ ଲିଭାଇବା, ନିଆଁକୁ ଆୟତ୍ତ ପ୍ରାଥମିକତା ରହିଛି। ନିଆଁ ଆୟତ୍ତ ପରେ ହିଁ ଅନ୍ୟାନ୍ୟ ତଥ୍ୟ ସାମ୍ନାକୁ ଆସିବ। ଯେହେତୁ କମ ସମୟ ଧରି ଏବେ ଅଗ୍ନିକାଣ୍ଡ ଘଟି, ତାର ବର୍ତ୍ତମାନ ତାକୁ
ସୋରୁମର ମାଲିକ ଆସି ପହଞ୍ଚିଲେଣି କି ଅତୁଲ୍ୟ? କିଛି ପ୍ରତିକ୍ରିୟା ଦଉଛନ୍ତି କି ଏହାର ମାଲିକ ଯେ ପ୍ରକୃତରେ କେମିତି ନିଆଁ ଲାଗିଥାଇପାରେ ଏବଂ ଏ ଗୋଦାମ ଭିତରେ କେହି ବ୍ୟକ୍ତିବିଶେଷ ବି ଥିଲେ ନା କେବଳ ଜିନିଷପତ୍ର ଏଠି ରହିଥିଲା ନିଆଁ ଲାଗିବା ସମୟରେ?
ଦେଖନ୍ତୁ, କେହି ବ୍ୟକ୍ତି ବିଶେଷ ବର୍ତ୍ତମାନ ଏଥିରେ ଆହତ ହୋଇଥିବା ସୂଚନା ମିଳିନାହିଁ। ଏଥିରେ କେବଳ କିଛି ସାମଗ୍ରୀ ଗଚ୍ଛିତ ରହିଥିଲା ଏବଂ ଯେତେକ ଆଜବେଷ୍ଟସ ଘର ରହିଛି, ଏଥିରେ ଦୀର୍ଘ ଦିନ ଧରି ଏଥିରେ ସାମାନ ଗଚ୍ଛିତ ରହୁଥିଲା ଏବଂ ସୁରକ୍ଷା କର୍ମୀ ବାହାରେ ନିୟୋଜିତ ରହିଥିଲେ ସୋରୁମର। କିନ୍ତୁ ଯେହେତୁ ସୋରୁମ ପଛପଟର ଏ ଗୋଦାମ, ଏ ଗୋଦାମଟି କାହାର, କେଉଁ ସୋରୁମର ସାମଗ୍ରୀ ରହିଥିଲା, ଏ କଥା ଏପର୍ଯ୍ୟନ୍ତ କେହି ତାର ଦାବିଦାର ମାନେ ନାହାନ୍ତି। ଏବଂ ବର୍ତ୍ତମାନ ନିଆଁ ଲାଗିଛି, ସ୍ଥାନୀୟ ଲୋକେ ଦେଖିଥିଲେ ନିଆଁ ଲାଗିବାର। ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ମିଳିତ ପ୍ରୟାସ ରହିଛି। କିନ୍ତୁ କିଏ, କାହିଁକି ଏବଂ କିଭଳି ଲାଗିଲା ନିଆଁ, ତାର ପରବର୍ତ୍ତୀ ଅବସ୍ଥା ସ୍ପଷ୍ଟ ହେବ।
ଓକେ ଅତୁଲ୍ୟ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଟିମ୍ ଲାଗିଛି, କିନ୍ତୁ ଆମେ ଦେଖିପାରୁଛୁ ଯେ ବୋଧେ ଅନେକ ଦହନଶୀଳ ପଦାର୍ଥ ତା ଭିତରେ ଥାଇପାରେ। ସେଥିପାଇଁ ଆମେ ଦେଖୁଛୁ ଯେ କଳା ଧୂଆଁ ଜୋରରେ ସେଠୁ ଉଠୁଛି ଦୁଇଟି ଝରକା ପଟେ ଏବଂ ସେଇଠାରେ ହିଁ ଲିଭାଇବା ପ୍ରକ୍ରିୟା ଜାରି ରହିଛି।
ହଁ, ବିଲକୁଲ। ଦେଖନ୍ତୁ, ଯେହେତୁ ପାଖାପାଖି 7ରୁ 8 କପଡା ସୋରୁମ ରହିଛି, ଗାର୍ମେଣ୍ଟ ସୋରୁମ ରହିଛି, ତେଣୁ ସମସ୍ତଙ୍କ ସନ୍ଦେହ ଯେ ଏଇ ଗାର୍ମେଣ୍ଟ ସୋରୁମର ଇଏ ବୋଧ ହୁଏ ଗୋଡାଉନ ରହିଥିଲା ଏବଂ ଏଇଠି ସାମଗ୍ରୀ ରଖାଯାଉଥିଲା। ତେଣୁ ଯେହେତୁ କପଡା ଗୁଡିକ ରହିଛି, ପ୍ଲାଷ୍ଟିକ ସାମଗ୍ରୀ ରହିଛି, ତେଣୁ ଏ ସବୁ ଗୁଡିକ ଦହନଶୀଳ ସାମଗ୍ରୀ, ତେଣୁ ନିଆଁକୁ ଲିଭାଇବା ପାଇଁ ବିଳମ୍ବ ହେଉଛି। କିନ୍ତୁ ପାଖାପାଖି 40 ମିନିଟ ନିଆଁ ଲାଗିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବାହିନୀ 15ରୁ 20 ମିନିଟ ଭିତରେ ପହଞ୍ଚି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ଦହନଶୀଳ ସାମଗ୍ରୀ ରହିଛି, ତେଣୁ ବର୍ତ୍ତମାନ ମଧ୍ୟ ନିଆଁ ଭିତରେ ଜଳୁଛି ଏବଂ ବାହାରକୁ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ଯେଉଁଭଳି ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଅନେକ କିଛି ସାମଗ୍ରୀ ସେ ଘର ଭିତରେ ରହିଥିଲା, ଯୋଉଗୁଡ଼ିକ ହୁତୁହୁତୁ ହୋଇ ଜଳୁଛି। ତେଣୁ ତାକୁ ଟିକେ ଟାଇମ ଲାଗିବ, ସମୟ ଲାଗିବ ନିହାତି ଭାବରେ। ଏବଂ ଯେହେତୁ ଦହନଶୀଳ ସାମଗ୍ରୀ ରହିଛି, ସେ ନିଆଁକୁ ଆୟତ୍ତ କରିବା ସମୟ ସାପେକ୍ଷ। ତେଣୁ ଏଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ପ୍ରୟାସ କରୁଛି। ସ୍ଥାନୀୟ ଲୋକେ
ଅଗ୍ନିଶମ ବିଭାଗ ପ୍ରଚେଷ୍ଟା ଜାରି ରଖିଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ଅତୁଲ୍ୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो।
प्राइम अचार, पुरानी यादों को अपना बना दे।